ଝାରପଡ଼ା ଜେଲର ପୂର୍ବତନ ଜେଲ ସୁପରିଟେଣ୍ଡେଣ୍ଟ ତଥା ବର୍ତ୍ତମାନର କେଉଁଝରର ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁଙ୍କ ଘରେ ଭିଜିଲାନ୍ସ ଛାପା ମାରିଛି। ଆଉ ଭିଜିଲାନ୍ସ ଟିମ୍ ଯେତେବେଳେ ଛାପା ମାରିଛି, ଇଏ ହେଉଛି ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଉଥିବାର ଚିତ୍ର। ଯେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଲା, ତାଙ୍କର ସମ୍ପତ୍ତିର ତାଲିକା ଏବେ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ କରୁଛି। ବର୍ତ୍ତମାନ ସତ୍ୟ ପ୍ରକାଶ ସ୍ୱାଇଁ ଏବେ କେଉଁଝର ଜେଲରେ ଜେଲ ସୁପରିଟେଣ୍ଡେଣ୍ଟ ଅଛନ୍ତି। ସିଏ କେଉଁଝରରେ ବର୍ତ୍ତମାନ ରେଡ୍ ଚାଲିଛି। କିନ୍ତୁ ଯେତେବେଳେ ଇଏ ହେଉଛି ଲକ୍ଷ୍ମୀସାଗର ସ୍ଥିତ ଝାଡ଼ପଡ଼ା ଜେଲକୁ ଲାଗିକି ଥିବା ତାଙ୍କର ଏହି ବିଲ୍ଡିଂ, ତିନି ମହଲା ବିଶିଷ୍ଟ ବିଲ୍ଡିଂ, ଯେଉଁ ବିଲ୍ଡିଂରେ ତାଙ୍କର ପରିବାର ଲୋକେ ରୁହନ୍ତି। କେଉଁଝରରେ ସତ୍ୟପ୍ରକାଶ ସ୍ୱାଇଁ ବର୍ତ୍ତମାନ ରହୁଛନ୍ତି ଏବଂ ଯାହା କୁହାଯାଉଛି, ଏଇ ଯେଉଁ ଘର, ନୂଆ ତିଆରି ହୋଇଥିବା ଘରର କଷ୍ଟ ପାଖାପାଖି 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ଯେତେବେଳେ ତାଙ୍କ ବିରୁଦ୍ଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସୁଛି, ସେତେବେଳେ ଭିଜିଲାନ୍ସ ଟିମ୍ ତାଙ୍କର ଲକ୍ଷ୍ମୀସାଗର, ଖଣ୍ଡଗିରି, ଭଦ୍ରକ, ଭୁବନେଶ୍ୱର, କେଉଁଝର ଏବଂ ଭୁବନେଶ୍ୱର ଆଉ ଗୋଟେ ରିଲେଟିଭଙ୍କ ଘର, ସମୁଦାୟ 7ଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଉଛି। ବଡ଼ ମାଛ ଭିଜିଲାନ୍ସ କାନରେ ପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ତାଙ୍କର ସମସ୍ତ ଡକୁମେଣ୍ଟ, ଘରୁ ଜବତ କରାଯାଉଥିବା ସବୁ ଜିନିଷପତ୍ରର ଆକଳନ କରାଯାଉଛି ଯେ ପ୍ରକୃତରେ ଇଏ ଜେଲ ସୁପରିଟେଣ୍ଡେଣ୍ଟ ବାବୁ ସତ୍ୟପ୍ରକାଶ ସ୍ୱାଇଁ କେତେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିଛନ୍ତି। ସେଥିପାଇଁ ଭିଜିଲାନ୍ସ ଟିମ୍ ଏକକାଳୀନ ତାଙ୍କର 7ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛନ୍ତି, ଯେଉଁଥିରେ 12 ଜଣ ଡିଏସ୍ପି ରହିଛନ୍ତି, 11 ଜଣ ଇନ୍ସପେକ୍ଟର ରହିଛନ୍ତି, ଅଦର ଷ୍ଟାଫ୍ ମଧ୍ୟ ରହିଛନ୍ତି ଏବଂ ତାଙ୍କର ସମସ୍ତ ଯେଉଁ ରହିଛି ସମ୍ପତ୍ତିର ଟିକ୍ ନିକ୍ ସବୁ ହିସାବ କରାଯାଉଛି। ଘଣ୍ଟାଠୁ ଆରମ୍ଭ କରି ସବୁ କେତେ ଯେଉଁ ଖୁଚୁରା ଟଙ୍କା ପର୍ଯ୍ୟନ୍ତ ସବୁ କିଛି ଏଥିପାଇଁ ତାଙ୍କର ଯାଞ୍ଚ କରାଯାଉଛି। କାହିଁକି ନା ବାବୁଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି। ଗୋଟେ ଆଉ ଅନ୍ୟପଟେ ଆମେ ଦେଖେଇବୁ, ବାବୁଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ବ୍ୟାଙ୍କ ଆକାଉଣ୍ଟର ମଧ୍ୟ ଗୋଟେ ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ ଟିମ୍। ବାବୁଙ୍କର ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଫିକ୍ସ ଡିପୋଜିଟ୍ ଅଛି, କେତେ ଟଙ୍କା ତାଙ୍କର ଇଏ ଆକାଉଣ୍ଟରେ କେତେ ଟଙ୍କା ଅଛି, ସମସ୍ତ ଆକାଉଣ୍ଟର ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ସମସ୍ତ ତଥ୍ୟକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଯେତେବେଳେ ବାବୁ ଝାରପଡ଼ା ଜେଲରେ ସୁପରିଟେଣ୍ଡେଣ୍ଟ ଥିଲେ, ସେତେବେଳେ ଏଇ ଜାଗାଟିକୁ କିଣା କଥା କୁହାଯାଇଛି। ତେବେ ବାବୁଙ୍କର କେତେ ଆୟଠାରୁ ଅଧିକ ସମ୍ପତ୍ତି ଆସୁଛି, ସେ ତାଲିକା ଯେତେବେଳେ ଭିଜିଲାନ୍ସ ଟିମ୍ ଯେତେବେଳେ ଯାଞ୍ଚ କରିବ, ସେତେବେଳେ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଟିମ୍ ଜାଣିବାକୁ ଚାହୁଁଛି ଯେ ବାବୁ କେତେ ଟଙ୍କାର ଆୟଠାରୁ ଅଧିକ ସମ୍ପତ୍ତି କରିଛନ୍ତି। ତେଣୁକରି ଭିଜିଲାନ୍ସ ଟିମ୍ଙ୍କ ପାଖରେ ଯେତେବେଳେ ଅଭିଯୋଗ ହୋଇଛି ଯେ ବାବୁ ଆୟ ବହିର୍ଭୂତ ସମ୍ପତ୍ତି ରଖିଛନ୍ତି, ତେଣୁକରି ଭିଜିଲାନ୍ସ ଟିମ୍ ବର୍ତ୍ତମାନ 7ଟି ସ୍ଥାନରେ 12 ଜଣ ଡିଏସ୍ପିଙ୍କ ନେତୃତ୍ୱରେ ଏହି ରେଡ୍ ପ୍ରକ୍ରିୟା ଚାଲିଛି ଏବଂ ରେଡ୍ ପ୍ରକ୍ରିୟା ସରିବା ପରେ ଏ ଜଣାପଡ଼ିବ ଯେ ବାବୁଙ୍କର କେତେ ଆୟଠାରୁ ଅଧିକ ସମ୍ପତ୍ତି ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଏଇ ଯେଉଁ ବିଲ୍ଡିଂ, ଲକ୍ଷ୍ମୀସାଗରର ଝାରପଡ଼ା ଜେଲ୍ ପାଖକୁ ଲାଗିଥିବା ଏଇ ବିଲ୍ଡିଂରେ ବାବୁଙ୍କର ଏଇଟା ନୂଆ ଘର ତିଆରି ହେଇଛି। ପାଖାପାଖି 1 କୋଟି ଟଙ୍କା ଏଥିରେ ଇନଭେଷ୍ଟ ହେଇଥିବା କଥା ଏବେ ସାମ୍ନାକୁ ଆସିଛି। କିନ୍ତୁ ଯେତେବେଳେ ଭିଜିଲାନ୍ସ ଟିମ୍ ସବୁ ରେଡ୍ ସାରିବ, 7ଟି ସ୍ଥାନରେ ରେଡ୍ ପ୍ରକ୍ରିୟା ସରିବ, ଜଣାପଡ଼ିବ। ଭିଜିଲାନ୍ସ ଟିମ୍ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି। ବାବୁଙ୍କର ଘରର ଡେକୋରେଟ୍ କାମ କେମିତି ଉଡ୍ କାମ କରାଯାଇଛି, ଇଏ ସବୁ ତ ଯାଞ୍ଚ କରାଯାଉଛି। ଯେଉଁ ତାଙ୍କର ରୋଷେଇ ଘର କେମିତି ଡିଜାଇନରେ ତିଆରି ହୋଇଛି ଏବଂ ତାଙ୍କର ଘରର ଡେକୋରେଟ୍ ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। କାହିଁକି ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲେ, ଯେତେବେଳେ ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲେ, ସେତେବେଳେ ଏଇ ଘରଟିକୁ ସେ 60,000, 60 ଲକ୍ଷ ଟଙ୍କାରେ କିଣିଥିଲେ। କିନ୍ତୁ ବର୍ତ୍ତମାନ ତିନି ମହଲା ବିଶିଷ୍ଟ ଏ ବିଲ୍ଡିଂ ନିର୍ମାଣ କରାଯାଇଛି, ଯେଉଁଥିରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଲାଗିଛି ବୋଲି ଯାହା ଆକଳନ କରୁଛି ଭିଜିଲାନ୍ସ ଟିମ୍। ତେଣୁକରି ବାବୁଙ୍କର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରାଯାଉଛି। ବାବୁ କେତେଟାରୁ କେତେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ତାର ତାଲିକା ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପ୍ରସ୍ତୁତ କରୁଛି। ଯେତେବେଳେ ସରିବ ରେଡ୍ ପ୍ରକ୍ରିୟା, ସେତେବେଳେ ଜଣାପଡ଼ିବ ଜେଲ୍ ସୁପରିଟେଣ୍ଡେଣ୍ଟ, ପୂର୍ବତନ ଝାରପଡ଼ା ଜେଲର ତଥା ବର୍ତ୍ତମାନର କେଉଁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟ ପ୍ରକାଶ ସ୍ୱାଇଁ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ ସେ ଟଙ୍କାକୁ ସିଏ କୋଉଠି ବିନିଯୋଗ କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।